ରାଜ୍ୟରେ ଏକଦା ଦୀର୍ଘଦିନ ଧରି ଶାସନ କରିଥିବା ଜାତୀୟ ଦଳ କଂଗ୍ରେସ ଏବେ କାହିଁକି ରସାତଳକୁ ଗଲାଣି? କାହିଁକି ରାଜ୍ୟ କଂଗ୍ରେସ ଦିନକୁ ଦିନ ଲୋକଙ୍କ ଆସ୍ଥା ହରାଉଛି? ଏନେଇ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ, ଶୁଣନ୍ତୁ।
କଂଗ୍ରେସ ଭୋଟଟା ଯାଉଛି ନିଶ୍ଚିତ ଭାବେ, ମୋଟାମୋଟି ଭୋଟଟା ଯାଉଛି ବିଜେପି ଆଡ଼ିକି, ଉପକୂଳ ଅଞ୍ଚଳ ହେଉ କି ସେପଟେ ହେଉ ଯାଉଛି। 14 ମସିହାରୁ ସେପଟକୁ ଯାଉଛି। କଂଗ୍ରେସ କାହିଁ ଚେକ୍ କରୁନି? ବିଜେପିର ସେ ଇଣ୍ଟେନସନାଲି ହେଉ କି ଅଜାଣତରେ ହେଉ କି ତାଙ୍କ ସହିତ ସମଝୋତା କରିଥାଉ, ସେ ନିଜକୁ ସୁଇସାଇଡ଼ କରୁଛି ଏବଂ ବିଜେପିର ବି ଟିମ୍ ହେବାକୁ ସେ ଦ୍ୱିଧାବୋଧ କରୁନି।
ବିଜେପିର ଏଜେଣ୍ଡାରେ ଚାଲିବା ହିଁ କଂଗ୍ରେସ ପାଇଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ହୋଇଛି। ଫଳରେ ପ୍ରତ୍ୟେକ ନିର୍ବାଚନରେ ଦଳ ଶୋଚନୀୟ ଭାବେ ପରାଜିତ ହେବା ସହ ଭୋଟ ହାର ମଧ୍ୟ କମିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଛି ଯେ 2024 ସାଧାରଣ ନିର୍ବାଚନରେ କଂଗ୍ରେସ 147 ବିଧାନସଭା ଆସନରେ ପ୍ରାର୍ଥୀ ଦେଇପାରିବ ନାହିଁ ବୋଲି ଦଳର ବରିଷ୍ଠ ନେତା ଖୋଲା ମଞ୍ଚରେ କହିଲେଣି। କଂଗ୍ରେସର ବିଜେପିକରଣକୁ ଦଳର ବହୁ ନେତା ସହଜରେ ଗ୍ରହଣ କରିପାରିନାହାନ୍ତି।
କଂଗ୍ରେସ ଦଳର ଗୋଟେ ବୃହତ ରୋଗ ହେଉଛି, ଜଣେ ଲୋକ କନଷ୍ଟିଚୁଏନ୍ସି ନରିଶ କରିବ, ଇଲେକ୍ସନ 2 ମାସ ଥବ, ଆଉ ଜଣେ ନୂଆ ଲୋକ ଆସି। ମତେ ତ ଅତି ଡାଉଟ ଲାଗୁଛି, 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ, ମତେ ଡାଉଟ ଲାଗୁଛି।
2014 ନିର୍ବାଚନ ପରଠାରୁ ରାଜ୍ୟ କଂଗ୍ରେସ ବିଜେପିର ବି ଟିମ୍ ହୋଇ କାମ କରୁଛି। ଫଳସ୍ୱରୂପ ଦଳ ମୁଖ୍ୟ ବିରୋଧୀ ଦଳ ହେବାରୁ ବଞ୍ଚିତ ହେବା ସହ ରାଜ୍ୟରେ ନିଜର ପରିଚୟ ଖୋଜୁଛି। 2019 ନିର୍ବାଚନରେ କଂଗ୍ରେସର ଭୋଟ 9.6% ଥିବାବେଳେ ଏବେ ବହୁ ତଳକୁ ଖସିଗଲାଣି। ରାଜନୈତିକ ସମୀକ୍ଷକଙ୍କ କହିବା କଥା, କଂଗ୍ରେସ ନିଜ ଆଭିମୁଖ୍ୟ ନ ବଦଳାଇଲେ ଆଗକୁ ରାଜ୍ୟରେ ଅସ୍ତିତ୍ୱ ହରାଇବ।
ଓଡ଼ିଶା କଂଗ୍ରେସ ବଢ଼ିଆ ଭାବେ ହେବ। ବଢ଼ିଆ କମିଟି ଆମର ହେଇଛି, ଯୁବକ ଯୁବତୀମାନେ ରହିଛନ୍ତି। ଆମର ଏଇଟା ନେତୃତ୍ୱ ନେଉଛି ଶରତ ପଟ୍ଟନାୟକ, ତା ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଯାଉଛୁ, କଂଗ୍ରେସକୁ ସୁଦୃଢ଼ କରିବୁ।
ସଂଗଠନ ଦୁର୍ବଳ ଅଛି ବୋଲି ତ କମ୍ ଭୋଟ ପାଇଛୁ। ଆମର ନିଶ୍ଚିତ ଭାବରେ ଦଳ ବହୁତ ଦୁର୍ବଳ ଅଛି। ଆମେ ତାକୁ ଆଲୋଚନା ମାଧ୍ୟମରେ ତାକୁ ସଜାଗ, ସମସ୍ତେ ସଜାଗ ରହିବା ଦରକାର। ସିନିୟର ଲିଡର ମିଳିତ ଭାବରେ କାମ କରିବା ଦରକାର। ଯେହେତୁ ଆମର ସେଇଟା ହେଇନି, ଯେଉଁଟା କଂଗ୍ରେସର ଏକଜୁଟ ଅଛନ୍ତି ସେଇଠି ଆରାମରେ ଜିତନ୍ତି, କଂଗ୍ରେସ ଜିତେ। ଯେଉଁଟା କଂଗ୍ରେସ ଭାଗ ଭାଗ ହେଇଯାଏ ସେ ଡିପୋଜିଟ୍ ଚାଲିଯାଏ।
କଂଗ୍ରେସ ଗୋଟେ ଗୋଷ୍ଠୀ କନ୍ଦଳ ଓଡ଼ିଶାରେ, ସେ ଯେଉଁଟା ଗୋଟେ ବଡ଼ ଜିନିଷ, ଯେଉଁ ଫ୍ୟାକ୍ଟର ଯୋଗେ ଓଡ଼ିଶା କଂଗ୍ରେସ ଆଗଉନି। ନେତୃତ୍ୱର ମଧ୍ୟ ପରାକାଷ୍ଠା ସେଠି ଏତେ, ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଏତେ ଦୁର୍ବଳ ହେଇଯାଇଛି ଯେ କର୍ମୀଙ୍କୁ ମନୋବଳ ବଢ଼େଇବା, କର୍ମୀଙ୍କୁ ସଂଗଠିତ କରିବା ଏବଂ ଗୋଟେ ଏକଜୁଟ କରିକି ନିର୍ବାଚନ ଲଢ଼ିବାର ଯେଉଁ ମନୋଭାବ, ଯେଉଁ ତାକତ, ଯେଉଁ ଶକ୍ତି, ସେଇଟା ଆଜି କଂଗ୍ରେସର ନାହିଁ।
2019 ସାଧାରଣ ନିର୍ବାଚନ ଓ ପରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ ଦେଖିଲେ ଦଳ ତା କଲା କର୍ମଫଳ ପାଉଥିବା ସ୍ପଷ୍ଟ ବାରି ହୋଇ ପଡୁଛି। 19 ନିର୍ବାଚନ ପରେ 7ଟି ଉପନିର୍ବାଚନରେ କଂଗ୍ରେସର ଭୋଟ ବିଜେପି ଖାତାକୁ ଚାଲିଯାଇଥିବାରୁ ଦଳ ଅମାନତ ହରାଇଛି। ଜାତୀୟ ସ୍ତରରେ କଂଗ୍ରେସର ବାସ୍ତବ ଆଭିମୁଖ୍ୟ ବିଜେପି ବିରୋଧୀ ହୋଇଥିଲେ ମଧ୍ୟ ଓଡ଼ିଶାରେ ବିଜେପିର ବି ଟିମ୍ ହୋଇ କାମ କରିବା ଦଳ ପାଇଁ ଅନ୍ତର୍ଘାତୀ ହୋଇଛି। ତେବେ କଂଗ୍ରେସ ଏଥିରୁ କ'ଣ ଶିକ୍ଷା କରୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।